ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି ଆମେ କ୍ଲାସ୍ 9ର ଏକ୍ସରସାଇଜ୍ 1A discussion କରିବା। ଆମେ ପୂର୍ବ କ୍ଲାସ୍ରେ ସେଟ୍ର ଯାହା କିଛି ସୂତ୍ର ପଢ଼ିଥିଲେ, ତା ସହିତ ସେଟ୍ର ପ୍ରକ୍ରିୟା ପଢ଼ିଥିଲେ। ସେଟ୍ର ପ୍ରକ୍ରିୟା ପଢ଼ିଥିଲେ। ସେଟ୍ର ପ୍ରକ୍ରିୟା ଆମେ ଯେଉଁ ପଢ଼ିଥିଲେ, ୱିଥ୍ ଏକ୍ଜାମ୍ପଲ୍ ମଧ୍ୟ ଦେଖିଥିଲେ। ଏ ୟୁନିୟନ୍ ବି କେମିତି କାଲକୁଲେସନ୍ କରାଯାଏ, ଏ ଇଣ୍ଟରସେକ୍ସନ୍ ବି କେମିତି କାଲକୁଲେସନ୍ କରାଯାଏ ବା ଏ ଡିଫରେନ୍ସ ବି। ତ ସଂଯୋଗ, ଛେଦ, ଅନ୍ତର, ଏଇ ଦୁଇଟା ଯାକ ପ୍ରକ୍ରିୟା ତିନିଟା ଯାକ ପଢ଼ିଥିଲେ। ଏବେ ଆମେ ତାକୁ ବେସ୍ କରି ଏକ୍ସରସାଇଜ୍ 1A ଆମେ ତାକୁ କରିବା। ତ ଏକ୍ସରସାଇଜ୍ 1Aର ଯେଉଁ କୋଶ୍ଚିନ୍ ସବୁ ଅଛି, ତାକୁ ଆମେ ପ୍ରାକ୍ଟିସ୍ କରିବା। ତ କୋଶ୍ଚିନ୍ ନମ୍ବର 1 ଦେଖ, ପ୍ରଥମେ କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 1, ସେ କହୁଛି ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଅପସନ୍ ଆଇରେ କହିଛି ଏ, ତାପରେ ଡ୍ୟାସ୍ ଦେଇଦେଇଛି, ଏ ବି ସି ଦେଇଛି। ସେ କହୁଛି ଏଇ ଯେଉଁ ମାନେ ସିମ୍ବଲ ଅଛି, ଏ ସିମ୍ବଲ କେଉଁଟା ଲାଗିବ? ଆଚ୍ଛା ପିଲା ଦେଖ, ଏଇଟା ହେଲା ଆମର ଏ ଗୋଟେ ସେଟ୍ ଏ ବି ସି। ଆଉ ଏଇ ଯେଉଁ ସେଟ୍ ଭିତରେ ଏ ଅଛି, ବି ଅଛି, ସି ଅଛି। ତାମାନେ ଏଇ ଯେଉଁ ଏଟା କ'ଣ ଗୋଟେ ତାର ଉପାଦାନ। ତ ଉପାଦାନର ସିମ୍ବଲଟା କ'ଣ ଆସିବ ନା ବିଲଙ୍ଗସ୍ ଟୁ। ତାହେଲେ A belongs to B, A belongs to B। କିନ୍ତୁ ଦେଖ, ଏଠି ଦେଇଦେଇଛି କ'ଣ ଭିରେ ଦେଖ ଦେଇଛି ଏ ଲେଖିଛି। ଯଦି ଆମେ ଖାଲି ଏ ବୋଲି ଲେଖିବା, ତାହେଲେ ଏଇଟା ହେଉଛି ଗୋଟେ ଉପାଦାନ, ବିଲଙ୍ଗସ୍ ଟୁ ଦେବା, ବିଲଙ୍ଗସ୍ ଟୁ ଏ ବି ସି। କିନ୍ତୁ ଯଦି ଆମେ ଏଇ ଏଟାକୁ ଲେଖିକିରି ଏଗୁଡ଼ା ଗୋଟେ ସେଟ୍ ଦେଇଦେବା, ତାମାନେ ଆଉ ଉପାଦାନ ହେଇ ରହିଲାନି, ଇଏ ଗୋଟେ ସେଟ୍ ହେଇଗଲା। କାରଣ ଯେତେବେଳେ ଆମେ ଗୋଟେ ଏ ଲେଖିଦେଲେ, ତାକୁ ଉପାଦାନ ବୋଲି ବୁଝିଲେ। ଯେତେବେଳେ ଆମେ ତାକୁ ଗୋଟେ ସେଟ୍ର ସିମ୍ବଲ ଦେଇଦେବା, ତାହେଲେ ସେ ଗୋଟେ ସେଟ୍ ହେଇଗଲା। ଆଉ ଏଇ ଯେଉଁ ସେଟ୍ଟା ଆମେ ପାଇଲେ, ଏଇ ସେଟ୍ଟା ଆମର ହେବ ୟାର କ'ଣ ନା ଉପସେଟ୍ ହେବ। ଆଉ ଉପାଦାନ ନହେଲେ ଭୁଲ ହେଇଯିବ। ତାହେଲେ ଉପସେଟ୍ ମାନେ କ'ଣ ସିମ୍ବଲ ଆସିବ ନା ଏଇଭଳିଆ। ତ ଭିର ଉତ୍ତର ହେଉଛି କ'ଣ ନା ଉପସେଟ୍। ତ ଏଇଟା ହେଉଛି ଉପସେଟ୍, ଏଇଟା ହେଉଛି ବିଲଙ୍ଗସ୍ ଟୁ। ତାହେଲେ ଟ୍ରିପଲ୍ I କ'ଣ ହେବ ନା ଟ୍ରିପଲ୍ I ଦେଖ, ଏଇଟା ଯେଉଁ A C B, A C B, ଏଥିରେ ଯାହା ଅଛି ଏଥିରେ ସେଇଆ ଅଛି। ତାହେଲେ ଦୁଇଟାକ ସେଟା ସମାନ। ତ ସମାନ ମାନେ କ'ଣ ଆସିବ ଚିହ୍ନ ନା ଇକ୍ୱାଲ୍ ଟୁ ଆସିବ। ଏଠି ଲକ୍ଷ୍ୟ କର, ଡି, ତ ଡି ଦେଇଦେଇଛି, ଏଠି ଏ ବି ସି ଅଛି, ଏଥିରେ ଡି ଅଛି କି ନା ଡି ନାହିଁ। ତାହେଲେ ଡି ଗୋଟେ ଉପାଦାନ ନୁହେଁ। ତାହେଲେ କ'ଣ ଲେଖିବା ନା belongs, doesn't belongs to। ସେଭଳି ଆଇ ଭିରେ ଦେଇଦେଇଛି, ଦେଖ, ଆଇ ଭିରେ ଦେଇଛି ଏ ଏ ବି ସି। ତାମାନେ ଦେଖ, ଏ ଏ ଦୁଇଥର ଅଛି। ଆମେ ଜାଣିଛେ ସେଟ୍ରେ ଦୁଇଥର ରହିବା ଯାହା, ଥରେ ରହିବା ସେଇଆ। ତ ତାକୁ ଆମେ ଏଇଭଳି ଲେଖିପାରିବା, ଏ ବି ସି ବୋଲି ଲେଖିପାରିବା। ତ ଏଥିରେ ଏ ବି ସି ଅଛି, ଏଥିରେ ବି ଏ ବି ସି ଅଛି। ତ ଏଠି ମଧ୍ୟ କେହି କ'ଣ ଲାଗିବ ନା ସେ ଇକ୍ୱାଲ୍ ଟୁ ଚିହ୍ନ ହିଁ ଲାଗିବ। ଭି ଆଇରେ ଦେଇଦେଇଛି କ'ଣ ନା ଭି ଆଇରେ ଦେଖ, ଏଟା ହେଉଛି ଗୋଟେ ଉପସେଟ୍। କାରଣ ଏଇ ଯେଉଁ ଏ ଏଇଟା ମାନେ ଏଥିରେ ଅଛି ଏ ଆଉ ଏଥିରେ ଅଛି ଏ ବି ସି ତିନିଟା ଯାକ। ତାହେଲେ ଇଏ ହେଉଛି ଉପସେଟ୍। ତାହେଲେ ଆମେ ଯଦି ଲେଖୁଛେ ମନେକର 3 is less than 4 ଲେଖୁଛେ, ତ ଆମେ ତାକୁ ଯଦି ଉଲ୍ଟା ଦେବା, 4 ଲେଖିବା, ତାହେଲେ ଚିହ୍ନ ବି ଉଲ୍ଟିଯିବ, ଗ୍ରେଟର ଦାନ୍ ହେଇଯିବ। ତ ଇଏ ହେଉଛି ସ୍ମଲର ଦାନ୍, ଇଏ ହେଉଛି ଗ୍ରେଟର ଦାନ୍। ସେଇଭଳି ଯଦି ଆମେ ଲେଖୁଛେ ଯେ ଏ ଉପସେଟ୍ ଏ ବି ସି, ସେମିତି ଲେଖିପାରିବା ଏ ବି ସି ଅଧିସେଟ୍। ମାନେ ଉପସେଟ୍ଟା ଉଲ୍ଟି ଗଲେ କ'ଣ ହେଇଯିବ ନା ଅଧିସେଟ୍ ବା ସୁପର ସେଟ୍। ତ ଏଇଟା ଆମେ ପଢ଼ିଛେ, ଏଇଟା ମଧ୍ୟ କ୍ଲାସ୍ 8ର ପାଠ। କ୍ଲାସ୍ 8ର ମଧ୍ୟ ଏଇ ଲେବୁଲର ମ୍ୟାଥମେଟିକ୍ସ ଆମେ କରିଥିଲେ। ତେଣୁ ଏଇଟା ମଧ୍ୟ କ୍ଲାସ୍ 9ରେ ଅଛି, ତେଣୁ ତୁମେ ଆରାମସେ କରିପାରିବ, ଭାବୁଛି ସହଜ ଅଛି। 2 ନମ୍ବରରେ ପିଲେ ଏ set, B set, C set ଦେଇଦେଇଛି। ସେ କହୁଛି ନିମ୍ନ ସେଟ୍ ଗୁଡ଼ିକ ପୂରଣ କର। ଆଚ୍ଛା ମୋତେ କୁହ, ଯଦି ଆମେ ପ୍ରଥମେ ଦେଖିବା ଆଇରେ କ'ଣ ପଚାରିଛି ନା ଆଇରେ କହିଛି ବି ୟୁନିୟନ୍ ସି। ତ ବି ୟୁନିୟନ୍ ସି କେମିତି ପାଇବା ନା ବି ସେଟ୍ ଲେଖିବା। ବି ସେଟ୍ କିଏ ନା ବି ସେଟ୍ ହେଲା 3 4 5, ତାପରେ ଦେବା ସେଟ୍ ଚିହ୍ନ, ତାପରେ ଦେବା ୟୁନିୟନ୍। ତାହେଲେ ସି ସେଟ୍ ହେଲା କ'ଣ ନା 5 ଆଉ 6। ତାମାନେ ୟାକୁ ଯଦି ଆମେ ୟୁନିୟନ୍ କରିବା, ତାହେଲେ କ'ଣ ଆସିବ ଆନ୍ସର୍ ନା 3 4 5 6, 3 4 5 6। ତ ଇଏ ହେଉଛି ଆନ୍ସର୍। ସେଭଳି ଡବଲ୍ I କହୁଛି ଏ ୟୁନିୟନ୍ ବି। ତ ଏ ୟୁନିୟନ୍ ବି ମାନେ ସେଭଳି ଏ ସେଟ୍ ଲେଖିବ। ଦେଖ, ଏ ସେଟ୍ରେ କ'ଣ କ'ଣ ଅଛି ନା 1 2 3 ଅଛି। ବି ସେଟ୍ରେ କ'ଣ ଅଛି ନା 3 4 5 ଅଛି। ତ ସେ ସବୁତକକୁ ଗୋଟେ ସେଟ୍ ଲେଖିଦିଅ। ତ 1 2 3 4 5, ତିନିଟା ଦୁଇଥର ଅଛି, ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି, ତାକୁ ଥରେ ଥରେ ହିଁ ଲେଖିବା। ତାହେଲେ ଏ ୟୁନିୟନ୍ ବିର ମାନେ ଆନ୍ସର୍ ହେଉଛି 1 2 3 4 5। ସେଭଳି ଟ୍ରିପଲ୍ ଆଇରେ କହିଛି ଏ ୟୁନିୟନ୍ ସି। ତ ଏ ୟୁନିୟନ୍ ସି କେମିତି ପାଇବା ନା ଏ ସେଟ୍ରେ କ'ଣ ଅଛି ନା 1 2 3 ଅଛି, ସି ସେଟ୍ରେ କ'ଣ ଅଛି ନା 5 6 ଅଛି। ତାମାନେ ଲେଖିପାରିବା A union C is equal to A ସେଟ୍ରେ ଅଛି 1 2 3, ତାପରେ ସି ସେଟ୍ରେ ଅଛି 5 6। ତ ଏଠି କମା ଦେଇ ଲେଖିବା 5 6। ଯେହେତୁ ୟୁନିୟନ୍, ତ ୟୁନିୟନ୍ ମାନେ ସବୁତକ ଉପାଦାନ ମିଶେଇକିରି ଗୋଟିଏ ସେଟ୍ରେ ଏକାଠି କରିକି ଲେଖିବା। ବୁଝିଗଲା? ୟାକୁ ଭିଡ଼ିଓକୁ ପଜ୍ କରି ଲେଖିଦିଅ ଖାତାରେ। ଆଇ ଭି କହିଲା ବି ଛେଦ ସି। ତ ବି ଛେଦ ସି ମାନେ କ'ଣ?
ନା ଦେଖ, ବି ଆମର କ'ଣ ନା ବି ହେଲା ଆମର 3, 4, 5, ଠିକ୍ ଅଛି। ତାପରେ ଛେଦ ଦେବା, ଇଣ୍ଟରସେକ୍ସନ୍। ସି ହେଲା କ'ଣ ନା 5, 6। ତାହେଲେ ମୋତେ କୁହ, ଛେଦ ମାନେ କ'ଣ ନା କମନ୍, ସାଧାରଣ। କେଉଁଟା ସାଧାରଣ ଉଭୟର ଅଛି ନା 5। ଦେଖ, ଉଭୟର ଅଛି, ତ ଉତ୍ତର ହେଉଛି 5। ସେଭଳି ତୁମେ ବାକି ଭି, ଭି I ଏସବୁ ଅଛି, ସହଜ, ଆରାମସେ କରିପାରିବ। ଯେଉଁଟା କମନ୍ ଅଛି, ଛେଦ ତୁମେ ଲେଖିପାରିବ। ବାକି ଦେଇଛି କ'ଣ ନା ଭି ଡବଲ୍ I. ତ ଭି ଡବଲ୍ ଆଇରେ ଦେଲା, ଭି ଡବଲ୍ ଆଇରେ କହିଛି ବି ଡିଫରେନ୍ସ ସି। ତ ବି ଡିଫରେନ୍ସ ସି ମାନେ ଆମେ ବି ସେଟ୍ ଲେଖିବା। ତ ବି ସେଟ୍ ହେଲା 3, 4, 5, ତାପରେ ଡିଫରେନ୍ସ ଦେବା। ତାପରେ ସି ସେଟ୍, ସି ସେଟ୍ ହେଉଛି 5 ଆଉ 6। ହେଲେ କ'ଣ ହେବ ନା ଡିଫରେନ୍ସ ମାନେ କ'ଣ କହିଥିଲି ନା ଆମେ ବିର ଡିଫରେନ୍ସ କରୁଛୁ ମାନେ ଆମେ ଦେଖିବା ବି ସେଟ୍ର କେଉଁ ଉପାଦାନଟା ସି ସେଟ୍ରେ ନାହିଁ। ବି ସେଟ୍ର 3 ଉପାଦାନଟା ସିରେ ନାହିଁ, ତ 3 ଆସିବ। ବି ସେଟ୍ର 4ଟା ସିରେ ନାହିଁ, ତ 4 ଆସିବ। ଆଉ ବି ସେଟ୍ର 5ଟା ଏଥିରେ ଅଛି, ତ ସେ ଆସିବନି। ତ ଯେଉଁଟା ନାହିଁ, ତ ବି ଡିଫରେନ୍ସ ସି ମାନେ କେବଳ ବିରେ ଯେଉଁଟା ଅଛି ତାକୁ ଲେଖିବ, ବାକି ସବୁ ସେମିତି କରିବ ଯାହା ଅଛି। ମୁଁ ଆଉ ଗୋଟେ କରୁଛି, ମନେକର ସି ଡିଫରେନ୍ସ ବି ଦେଇଦେଲା। ତାହେଲେ ସି ଡିଫରେନ୍ସ ବି ମାନେ କ'ଣ କରିବ ନା ସିକୁ ଆଗ ଲେଖିବ। ତ ସିକୁ ଆଗ ଲେଖିଲେ ପିଲେ, ସିରେ ଆମର 5, 6 ଅଛି। ତାପରେ ଡିଫରେନ୍ସ ଦେଲ ବି ସେଟ୍, ବି ସେଟ୍ରେ ଆମର ଅଛି 3, 4, 5। ତ ମୋତେ କୁହ, ସି ସେଟ୍ର କେଉଁଟା ନାହିଁ ଏଥିରେ ନା 5 ଏଥିରେ ଅଛି, 6 ଏଥିରେ ଅଛି କି? 6 ଏଥିରେ ନାହିଁ, ତ ଉତ୍ତର ହେଉଛି 6। ତ ସି ସେଟ୍ର ଯେଉଁ ଉପାଦାନଟା ବିରେ ନାହିଁ, ତାକୁ ଆମେ କ'ଣ କହିଲେ ନା ସି ଡିଫରେନ୍ସ ବି। ତ ଏଇଭଳି ତୁମେ ଆରାମସେ ଏହାକୁ କରିପାରିବ। ତେଣୁ ଏଗୁଡ଼ା ମୁଁ ଆଉ କରୁନି, ତୁମେ ଆରାମସେ ତାକୁ ସହଜ ଅଛି, କରିଦେବ। ବାକି ଦେଖିବା ଆମେ 3 ନମ୍ବର। 3 ନମ୍ବର କ'ଣ କହିଛି ନା 3 ନମ୍ବର ହେଇଛି ଆମର LHS RHS, A set B set ଦେଇଦେଇଛି। ଦେଖ, 3 ନମ୍ବରରେ ଏ ସେଟ୍ ଦେଇଦେଇଛି, ତାପରେ ବି ସେଟ୍ ବି ଦେଇଦେଇଛି, ସି ସେଟ୍ ବି ଦେଇଦେଇଛି। ତ ସିଏ କହିଛି ଆମେ ପ୍ରମାଣ କରିବା ଏ ୟୁନିୟନ ବି ଯାହା, ତାହେଲେ ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ଏଇଟା ପ୍ରମାଣ କରିବା। ଏ ୟୁନିୟନ ବି ଯାହା, ବି ୟୁନିୟନ ଏ ସେଇଆ ବୋଲି କହିଛି। ତ ଆମେ ଏକ୍ଜାମ୍ପଲ୍ କ'ଣ ନେବା ନା ଏ ସେଟ୍ର ଅଛି 1, 2, 3, 4, ବି ସେଟ୍ର ଅଛି 4, 5, 6, 7। ତ ଆମେ ଲେଖିବା ଏଠି ଏ ସେଟ୍ର ଅଛି 1, 2, 3, 4, ତାପରେ ବି ସେଟ୍ର ଅଛି 4, 5, 6, 7, ଆଉ ସି ସେଟ୍ର ଅଛି 6, 7, 8, 9। ସି ସେଟ୍ର ଅଛି କ'ଣ ନା 6, 7, 8, 9 ଅଛି। ସେ କହିଛି ପ୍ରମାଣ କର। ପ୍ରଥମେ କ'ଣ କହିଲା ପ୍ରମାଣ କରିବା ପାଇଁ ଆଇରେ ନା ଆଇରେ କହିଛି A union B is equal to ପ୍ରମାଣ କର ବି ୟୁନିୟନ ଏ। ତ ଆମେ କ'ଣ କରିବା? ପ୍ରଥମେ ଏ ୟୁନିୟନ ବି କାଢ଼ିବା। ଏଇଟା ହେଉଛି LHS। ତ LHS ଦେଇଛି ଏ ୟୁନିୟନ ବି। ତ ଏ ୟୁନିୟନ ବି ମାନେ ଏ ସେଟା ଆଗ ଲେଖିବ 1, 2, 3, 4, ତାପରେ ୟୁନିୟନ ଦେବ, ବି ସେଟ୍ ଲେଖିବ। ବି ସେଟ୍ ହେଲା 4, 5, 6, 7। ତ ଏଠି ଲକ୍ଷ୍ୟ କର, ଆନ୍ସର କ'ଣ ଆସିବ ନା ଆଉ ସବୁତକ ମିଶେଇ ଗୋଟେ ସେଟ୍ କରିଦେବ, 1, 2, 3, 4, 5, 6, 7। ତ ସବୁତକ ଲେଖିଦେଲ ଗୋଟେ ସେଟ୍ରେ। ତାମାନେ ଏ ୟୁନିୟନ ବିର ଆନ୍ସର କ'ଣ ଆସିଲା ନା 1, 2, 3, 4, 5, 6, 7। ସେମିତି ବି ଆମେ ବାହାର କରିବା RHS। ତ RHSରେ କ'ଣ ଦେଇଛି ନା RHS ଦେଇଛି ବି ୟୁନିୟନ ଏ। ତ ବି ୟୁନିୟନ ଏ ମାନେ ଆଗ ବି ସେଟ୍ ଲେଖିବା। ବି ସେଟ୍ରେ ଅଛି ଆମର 4, 5, 6, 7 ଅଛି। ତାପରେ ୟୁନିୟନ ଦେବା, ୟୁନିୟନ ଦେଇକି ଏ ସେଟ୍ ଲେଖିବା। ଏ ସେଟ୍ରେ ଅଛି 1, 2, 3, 4। ତାପରେ କ'ଣ କରିବା ନା ତାପରେ ତାକୁ ଲେଖିବା ମିଶେଇକି। ଦେଖ, ଏଥିରେ 4, 5, 6, 7 ଅଛି, ଏଥିରେ 1, 2, 3, 4। ତ ସବୁତକକୁ ଗୋଟେ ସେଟ୍ରେ ଲେଖିଦିଅ ନା ସେଇ 1, 2, 3, 4 ଅଛି, ତା ସହିତ 5 ଅଛି, 6 ଅଛି, 7 ଅଛି। ତମେ ଲକ୍ଷ୍ୟ କର, ଏଥିରେ ଯାହା ପାଇଲ ଏଥିରେ ସେଇଆ ପାଇଲ। ତାମାନେ ଏ ୟୁନିୟନ ବି ଯାହା, ବି ୟୁନିୟନ ଏ ସେଇଆ। ଆମେ ଲେଖିପାରିବା LHS is equal to RHS। ତାହେଲେ ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଆମେ ଏଇଟା କ'ଣ କଲେ ନା ପ୍ରମାଣ କଲେ। ପୁରା ସେମ୍ ଟୁ ସେମ୍ ଆମର ଅଛି ଡବଲ୍ I. ତ ଡବଲ୍ I ମଧ୍ୟ ଦେଇଛି ବି ଛେଦ ସି।
ତ ବି ଛେଦ ସି ମାନେ ଯଦି ଆମେ ବି ଛେଦ ସି ବାହାର କରିବା, ତ ବି ଆଉ ସି ଭିତରେ କମନ୍ କ'ଣ ଅଛି ନା ଦେଖ, ବି ଏଇଟା ବି ସେଟ୍, ଏଇଟା ସି ସେଟ୍, କମନ୍ କ'ଣ ଅଛି ନା 6 ଆଉ 7 କମନ୍ ଅଛି। ତ ଉତ୍ତର କ'ଣ ନା 6 7। ଯଦି ସି ଛେଦ ବି ଲେଖିବା, ସେ ଏକା କଥା, ଆଗ ସି ଲେଖିବ ତାପରେ ବି ଲେଖିବ। ତ କମନ୍ କ'ଣ ନା ସେଇ 6 7 ହିଁ କମନ୍ ଅଛି। ତାହେଲେ ବି ଛେଦ ସି ଯାହା, ସି ଛେଦ ବି ସେଇଆ। ଏଇଟା ହେଇଗଲା ପ୍ରମାଣ। ଏସବୁ ଗୋଟେ ଗୋଟେ ପ୍ରମାଣ ହେବ। ଏଠି ସେମିତି ଦେଇଦେଇଛି ଏ ଛେଦ ବି ଛେଦ ସି, ଏ ଛେଦ ବି ବାହାର କରିବ, ତାପରେ ଛେଦ ସି, ସରି ଏଇଟା ୟୁନିୟନ ଦେଇଛି ଆମର, ଏ ୟୁନିୟନ ବି ୟୁନିୟନ ସି ହେଲା। ତ ଟ୍ରିପଲ୍ ଆର୍ ଦେଇଦେଇଛି କ'ଣ ନା A union B union C, ତାପରେ ଏଠି ଦେଇଛି A union B union C। ତାମାନେ ଆଗ ବି ସିକୁ ବାହାର କରିବ, ତାପରେ ଯାହା ହେଲା ଲାଷ୍ଟରେ ଏ ସାଙ୍ଗରେ ୟୁନିୟନ କରିବ। ଏଠି ସେମିତି ଆଗ ଏ କୁ ବି ସାଙ୍ଗରେ ୟୁନିୟନ କରିବ, ତାପରେ ଯାହା ହେଲା ଲାଷ୍ଟରେ ସି ସାଙ୍ଗେ କରିବ। ତ ଆମେ ଏଇଟାକୁ କରିବା। ତ ଦେଇଦେଇଛି କ'ଣ ନା ପ୍ରଥମେ ଦେଇଛି ଏଇଟା ବୋଧେ ଟ୍ରିପଲ୍ I ଦେଇଛି, I double I triple ଆଇର ଅର୍ଥ। ତ ଟ୍ରିପଲ୍ I ଦେଇଛି A union B union C। ତ ବ୍ରାକେଟ୍ ଦେଇଛି କାହାକୁ ନା ବି ଆଉ ସିକୁ ବ୍ରାକେଟ୍ ଦେଇଛି। ତ ଆମେ ଲେଖିବା ପ୍ରଥମେ ଏ ସେଟ୍ ଲେଖିବା। ତ ଏ ସେଟ୍ର ଅଛି 1 2 3 4, ତାପରେ ଦେବା ୟୁନିୟନ, ତାପରେ ଦେବା ବି ସେଟ୍ ଲେଖିବା। ବି ସେଟ୍ ଲେଖିବା ଯେଉଁ ବି ସେଟ୍ରେ ଆମର କ'ଣ ଅଛି ନା 4 5 6 7 ଅଛି। ତାପରେ ପୁଣି ୟୁନିୟନ ଦେବା, ସି ସେଟ୍ ଲେଖିବା। ସି ସେଟ୍ର କ'ଣ ଅଛି ନା 6 ଅଛି, 7 ଅଛି, 8 ଅଛି, 9 ଅଛି। ଏଠି ଲକ୍ଷ୍ୟ କର, ଏଠି କ'ଣ ଦେଇଛି ନା ବି ସିକୁ ବ୍ରାକେଟ୍ ଦେଇଛି, ତାମାନେ ବି ଆଉ ସିକୁ ଆଗ ୟୁନିୟନ କରିବା। ତ ଏଠି କ'ଣ କରିବା, ଆଉ ଗୋଟେ ବ୍ରାକେଟ୍ ଦେଇଦେବା, ବର୍ଗ ବନ୍ଧନୀ ଦେଇଦେବା କାହାକୁ ନା ବି ଆଉ ସିକୁ ନେଇଯିବା। ତ ତାପରେ ଆମେ କ'ଣ ଲେଖିବା ନା ପ୍ରଥମେ ଏ ସେଟ୍କୁ ଲେଖିବା, ଯେମିତି ଅଛି ଥୋଇଦେବା, 1 2 3 4 ଥୋଇଦେବା। ତାପରେ ଆମେ ୟୁନିୟନଟେ ଦେବା, ତାପରେ ଏଇ ଯେଉଁଟା ହେଲା ଏଇ ୟାକୁ ୟୁନିୟନ କରି ଲେଖିବା। ଲକ୍ଷ୍ୟ କର, ଏଇ ସେଟ୍ ଦୁଇଟା ଭିତରେ ଯାହା ବି କିଛି ଅଛି ତାକୁ ଗୋଟେ ସେଟ୍ କରି ଲେଖ। କ'ଣ କ'ଣ ହେବ ନା 4 5 6 7 8 9। ଏବେ ପୁଣି କ'ଣ କରିବା ନା ଏବେ ପୁଣି କ'ଣ କରିବା, ଏଇ ଦୁଇଟାକେ ସେଟ୍କୁ ମିଶେଇ ଗୋଟେ ସେଟ୍ କରିଦେବା। ହେଲେ 1 2 3 4 ପଳେଇ ଆସିବ। ତା ସହିତ ଏଠି ତ 4 ଅଛି, ଆଉ ଥରେ ଲେଖା ହେବନି ତାକୁ, ସେ 5 6 7 8 9। ୟୁନିୟନ ମାନେ ଆମେ ସବୁତକ ଉପାଦାନକୁ ମିଶେଇ ଗୋଟିଏ ସେଟ୍ରେ ଲେଖିବା। ତ ଏଟା ହେଉଛି ଏ ୟୁନିୟନ ବି ୟୁନିୟନ ସିକୁ ବ୍ରାକେଟ୍ ଦିଆଯାଇଛି, ତାପରେ ଦେଇଦେଇଛି ଏ ୟୁନିୟନ ବି ଦେଇଛି, ୟାକୁ ବ୍ରାକେଟ୍ ଦେଇଦେଇଛି, ସିକୁ ବାହାର ରଖିଦେଇଛି। ତାମାନେ ହେଉଛି ଏଇଆ, ଆମେ ଏ ଆଉ ବିକୁ ଆଗ କରିବା, ୟୁନିୟନ କରିବା। ତ ଏ ବି ଲେଖିଦିଅ, 1 2 3 4 ହେଉଛି ଏ, ତାପରେ ୟୁନିୟନ ଦେଲ, ବିକୁ ଲେଖିଦିଅ, ବି ହେଲା କେତେ ନା 4 5 6 7, ୟାକୁ ବ୍ରାକେଟ୍ ଦେଇଦିଅ, ତାପରେ ୟୁନିୟନ ଦେବା, ତାପରେ ସିକୁ ଲେଖିଦେବା 6 7 8 9। ଏବେ କ'ଣ କରିବା, ଉତ୍ତର କରିବା। ଏଠି ଦେଇଛି ଏଇ ଦୁଇଟାକୁ ଆମେ ୟୁନିୟନ କରିବା, ପ୍ରଥମେ ବ୍ରାକେଟ୍ ଦେଇଦେଇଛି, ତ ତା ଲେଖିଦେଲେ କେତେ ନା 1 2 3 4, ଆମର ଆସିଲା 5 6 7 ପଳେଇ ଆସିଲା, ଇଏ ଗୋଟେ ସେଟ୍ ହେଇଗଲା। ତାପରେ ପୁଣି ୟୁନିୟନ ଦେବା, ବାକି ଯେଉଁ ସେଟ୍ ଅଛି ଏଇଟା ତାକୁ ଲେଖିବା 6 7 8 9। ହେଲେ କ'ଣ ହେବ ଉତ୍ତର ନା ଉତ୍ତର ଆସିବ 1 2 3 4 5 6 7 8 9 ହେଲା। ଦେଖ LHS ଯାହା RHS ସେଇଆ। ତ ଆମେ ଲେଖିପାରିବା LHS is equal to RHS। ଆମେ ଲେଖିପାରିବା ଏଠି LHS is equal to RHS। ଲକ୍ଷ୍ୟ କର, ଏଇ ଯେଉଁ ଆମେ ପଢ଼ୁଛେ ସଂଯୋଗ ଛେଦ, ଏ ସଂଯୋଗ ଛେଦ ଅନ୍ତରକୁ ନେଇ ସ୍ପେଶାଲ ଭିଡ଼ିଓ ମୁଁ ବନେଇଛି ୟା ପୂର୍ବ ଭିଡ଼ିଓଟା ପାର୍ଟ 2ଟା। ତ ଯିଏ ବି ଦେଖିନ ଯଦି ତାହେଲେ ପ୍ଲେ ଲିଷ୍ଟରେ ଅଛି ଦେଖିପାରିବ, କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ତଳେ ଲିଙ୍କ୍ ଅଛି ଦେଖିପାରିବ। ତାକୁ ଦେଖିଲେ ହିଁ ୟାକୁ ପୁରା ଭଲସେ ବୁଝିପାରିବ, ଆଉ କିଛି ବି ଅସୁବିଧା ହେବନି। ତ ଯିଏ ଦେଖିନ ତାକୁ ନିଶ୍ଚିତ ଭାବରେ ଦେଖ। ତ ଇଏ ଗଲା। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ସେଇଭଳି IV ହେଇପାରିବ, ଛେଦ ଦେଇଦେଇଛି, ଏଇଟା ସହଯୋଗୀ ନିୟମ ହେଲା। ତ ସଂଯୋଗ ହେଉ ବା ଛେଦ ହେଉ, ସେମାନେ କ୍ରମ ବିଲୋମ ନିୟମ ପାଳନ କରନ୍ତି, ସହଯୋଗ ନିୟମ ମଧ୍ୟ ପାଳନ କରନ୍ତି। ତାପରେ ଏଇ ଯେଉଁଟା ରହିଛି ଆମର ବଣ୍ଟନ ନିୟମ ଦେଖିବା, ସେ ବଣ୍ଟନ ନିୟମରୁ ଗୋଟେ କରିବା, ଏଇ ଭି ଆଉ VI ବଣ୍ଟନ ନିୟମ। ଏଠି ଦେଖ ଦେଇଛି ସଂଯୋଗ ଛେଦକୁ ବଣ୍ଟନ କଲା, ଏଠି ଛେଦ ସଂଯୋଗକୁ ବଣ୍ଟନ କଲା।
ଆଗ ଏ ୟୁନିୟନ ବି ଦେଖ ଲେଖିଛି ଏଠି, ଲେଖିଛି ଏ ୟୁନିୟନ ବି, ତାପରେ ଛେଦ ଦେଇଦେଲା ଏ ୟୁନିୟନ ସି। ତାହେଲେ ଆମେ ଲେଖିବା ଏ ୟୁନିୟନ ବି ଛେଦ ସି। ତାମାନେ ଏଠି କ'ଣ କଲା ନା ଆଗ ଏ କୁ ବି ୟୁନିୟନ କରିବା, ତାପରେ ଛେଦ ଦେଲା ପରେ ଏ କୁ ସି ୟୁନିୟନ କରିବା। ଏଇଟା ହେଲେ ଏଇଟା କ'ଣ ନା ସଂଯୋଗଟା ବଣ୍ଟନ ହେଲା, ସଂଯୋଗ ଛେଦକୁ ବଣ୍ଟନ କଲା, ସଂଯୋଗ ଛେଦକୁ ବଣ୍ଟନ କଲା। ଯଦି ଆମେ ଲେଖୁଥିଲେ ପଢ଼ିଛେ ଏ ଇଣ୍ଟୁ ବି ପ୍ଲସ୍ ସିରେ ଏ କୁ ବିରେ ଗୁଣୁଛେ, ତାପରେ ପ୍ଲସ୍ ଦେଇକିରି ଏ କୁ ସିରେ ଗୁଣୁଛେ। ତାମାନେ ଏ ୟୁନିୟନ ଦିଆହେଇଛି ମାନେ ଟୋଟାଲଟା ଅଛି ବ୍ରାକେଟ୍, ମାନେ ଆଗ ଏ କୁ ବି ସାଙ୍ଗରେ ୟୁନିୟନ ହେବ, ତା ଏ କୁ ସି ସାଙ୍ଗରେ ୟୁନିୟନ ହେବ। ତ ଏଇଟା ମଧ୍ୟ ଆମେ ପ୍ରମାଣ କରିବା। ତ ସେଇ ଏକ୍ଜାମ୍ପଲ୍ ଦେଇଛି, ସେଇ ଏକ୍ଜାମ୍ପଲ୍ ଏଇନେ ପ୍ରମାଣ କରିବା। ତ ଏଇଟା ହେଉଛି କେତେ ନମ୍ବର ଆମର ନା ଭି ଆଉ ଭି I. ତ ଆମେ ଭିଟା କରିବା, ମୁଁ ଗୋଟେ ଭି କରିଦେବି, ତୁମେ ଭି I ନିଜେ କରିବ। ତ ଦେଖିବା ଭି ଆମର କ'ଣ ଦେଇଛି। ତ ଭି ଦେଇଦେଇଛି କ'ଣ ନା ଭି ଦେଇଦେଇଛି A union B intersection C, ଏଇଟା ହେଉଛି LHS। ଏଇଟା ଯାହା ହେବ ଆମେ ପ୍ରମାଣ କରିବା ଯେ A union B intersection A union C ଏଇଟା ହେବ। ତ ଆମେ ପ୍ରଥମେ କ'ଣ କରିବା ନା LHS ବାହାର କରିବା। ତ LHSରେ କ'ଣ ଦେଇଛି ନା ଏ ୟୁନିୟନ ବି ଇଣ୍ଟରସେକ୍ସନ୍ ସିକୁ ବ୍ରାକେଟ୍ ଦେଇଛି। ତ ପ୍ରଥମେ କ'ଣ କରିବା ନା ଏକୁ ଲେଖିବା। ତ ଏକୁ ଲେଖିଲେ 1 2 3 4 ଲେଖିଲେ, ତାପରେ କ'ଣ କରିବା ନା ୟୁନିୟନ ଦେବା, ତାପରେ ବିକୁ ଲେଖିବା। ବି ହେଲା 4 5 6 7 ଲେଖିଲେ, ତାପରେ ଇଣ୍ଟରସେକ୍ସନ୍ ଦେଲେ, ସି ହେଲା 6 7 8 9, ତାପରେ ବ୍ରାକେଟ୍ ଦେବା ୟାକୁ, କାରଣ ଏଠି ଦେଇଦେଇଛି ବି ଆଉ ସିକୁ ବ୍ରାକେଟ୍ ଦେଇଦେଇଛି। କ'ଣ ଦେଇଛି? ବି ସିକୁ ବ୍ରାକେଟ୍। ତ ଆମେ ପ୍ରଥମେ ଏକୁ ଲେଖିବା। ଏକୁ ଲେଖିଲେ 1 2 3 4 ହେବ। ତାପରେ ଆମେ ଗୋଟେ ୟୁନିୟନଟେ ଦେବା, ତାପରେ ୟାର ଯେଉଁ ଉତ୍ତରଟା ବାହାରେ ତାକୁ ଲେଖିବା। ତ ଏଇ ସେଟ୍ ଆଉ ଏଇ ସେଟ୍ର ଛେଦ ମାନେ କ'ଣ ନା କମନ୍ ଅଛି। ଦେଖ କ'ଣ ଏଟା 6 ଅଛି, ଏଠି ବି 6 ଅଛି, ଏଠି 7 ଅଛି, ଏଠି ବି 7 ଅଛି। ତ କମନ୍ ହେଉଛି କିଏ ନା 6 ଆଉ 7, କାରଣ ଇଣ୍ଟରସେକ୍ସନ୍ ମାନେ କମନ୍। ଏବେ କ'ଣ କରିବା, ଏଠି ଅଛି ୟୁନିୟନ୍ ଅଛି, ତ ୟୁନିୟନ୍ ଅଛି ମାନେ ଆମେ ଏଇ ଦୁଇଟା ସେଟ୍କୁ ୟୁନିୟନ୍ କରିବା, ଦୁଇଟାକ ସେଟ୍କୁ ଗୋଟେ ସେଟ୍ରେ ଲେଖିବା। 1 2 3 4 5 ତ ନାହିଁ ପିଲେ, 6 6 ଆଉ 7। ତ ଇଏ ଗଲା ଆମର କ'ଣ ନା LHS। ସେଭଳି RHS ଅଛି। RHSରେ କ'ଣ ଦେଇଛି ନା RHSରେ ଦେଇଛି ଏ ୟୁନିୟନ୍ ବି ଦେଇଦେଇଛି, ତାକୁ ବ୍ରାକେଟ୍ ଦେଇଦେଇଛି, ମଝିରେ ଛେଦ ଅଛି, ଏ ୟୁନିୟନ୍ ସି ୟାକୁ ବ୍ରାକେଟ୍ ଦେଇଦେଇଛି। ତ ଆମେ କ'ଣ କରିବା, ଏଠି ଲେଖିବା। ତ ପ୍ରଥମେ ଏ ସେଟ୍କୁ ଲେଖିବା। ଏ ସେଟ୍ ହେଲା 1 2 3 4 ଲେଖିଲେ, ତାପରେ ଦେଖ ୟୁନିୟନ୍ ଦେବା, ୟୁନିୟନ୍ ଲେଖିଲା ପରେ ବି ସେଟ୍ ଲେଖିବା। ବି ସେଟ୍ ହେଲା 4 5 6 7। ତାପରେ କ'ଣ ବ୍ରାକେଟ୍ ଦେଇଦେବା, କାରଣ ଏ ଆଉ ବିକୁ ବ୍ରାକେଟ୍ ଦିଆହେଇଛି, ଏଠି ଦେଖ ବ୍ରାକେଟ୍ ଦିଆହେଇଛି, ତାପରେ ଛେଦ ଅଛି, ଯାହା ଦିନ ଖାଲି ଥୁଆ ହେବ। ଏଠି ଅଛି ଏ, ତ ଏ ଜାଗାରେ ଏ ସେଟ୍କୁ ଲେଖିବା 1 2 3 4, ବଢ଼ିଆ ହେଲା। ତାପରେ ପୁଣି ୟୁନିୟନ୍ ଚିହ୍ନ ଅଛି, ତାପରେ ସି ସେଟ୍ ଅଛି। ତ ସି ସେଟ୍ରେ କ'ଣ ଅଛି ନା ସି ସେଟ୍ରେ ଅଛି 6 7 8 9। ତାପରେ ୟାକୁ ବ୍ରାକେଟ୍ ଦେଇଦେବା, ତାପରେ ଉତ୍ତର ଲେଖିବା। ଆଉ ଲକ୍ଷ୍ୟ କର କେତେ ହେବ। ଏଠି ଦେଖ ଏଠି ୟୁନିୟନ୍ ଅଛି ଚିହ୍ନ, ତ ୟୁନିୟନ୍ ଅଛି ମାନେ ସବୁତକ ମିଶେଇକି ଗୋଟେ ସେଟ୍ କରିଦେବା, 1 2 3 4 5 6 7। ତାପରେ ଛେଦ ଅଛି, ଛେଦରେ ଆମେ କ'ଣ କରିବା ନା ୟାର ଉପାଦାନ 1 2 3 4 ଅଛି, 1 2 3 4 ଅଛି, ୟାର 6 7 8 9 ଅଛି, ତାକୁ ମିଶେଇକି ଗୋଟେ ସେଟ୍ରେ କରିଦେବା। ଏବେ ଲକ୍ଷ୍ୟ କର, ଏଇଟା ଗୋଟେ ସେଟ୍ ପାଇଲ, ଏଇଟା ଗୋଟେ ସେଟ୍ ପାଇଲ, ୟାଙ୍କ ଭିତରେ କମନ୍ କ'ଣ ଅଛି? କାରଣ ମଝିରେ ଦେଖ ଦେଇଦେଇଛି ଇଣ୍ଟରସେକ୍ସନ୍, ଏଇ ଯେଉଁ ଚିହ୍ନଟା ଅଛି ଇଣ୍ଟରସେକ୍ସନ୍, ତାହେଲେ କମନ୍ ଅଛି। ତ କମନ୍ କ'ଣ କ'ଣ ଅଛି ନା 1 ଉଭୟରେ ଅଛି, 2 ଅଛି ଉଭୟରେ, 3 ଅଛି, 4 ଅଛି, 6 ଅଛି, 7 ଅଛି। ତାମାନେ ଦେଖ ଲକ୍ଷ୍ୟ କର, ଏଠି ଯାହା ପାଇଲ 1 2 3 4 6 7, 1 2 3 4 6 7, ତାମାନେ LHS is equal to RHS proved ହେଇଗଲା। LHS is equal to RHS ପ୍ରମାଣିତ ହେଇଗଲା, ବୁଝିହେଲା? ତ ଭି ଆଉ ଭି I ଗଲା। ଏବେ ଆମେ ଦେଖିବା ଭି ଡବଲ୍ I ଆଉ ଭି ଟ୍ରିପଲ୍ I. ତ ଏ ଦୁଇଟା ଏକା ପ୍ରକାର ମୁଁ ଗୋଟେ କରିଦେଲି, ବାକି ଯେଉଁ ରହିଛି ଭି ଡବଲ୍ I ଆଉ ଭି ଟ୍ରିପଲ୍ I ତାକୁ ଆମେ କରିବା। ତ ଭି ଡବଲ୍ I ପ୍ରଥମେ କରିବା। ଦେଖ ଦେଇଦେଇଛି ଏଥିରେ କ'ଣ ଦେଇଛି ନା ଭି ଡବଲ୍ ଆଇରେ ଦେଇଛି, ପ୍ରଥମେ ଦେଇଛି ଏ ଡିଫରେନ୍ସ ବି।
ତ ଏ ଡିଫରେନ୍ସ ବି ମାନେ ପ୍ରଥମେ ଆମେ ଏ ବାହାର କରିବା। ତ ଏରେ କ'ଣ କ'ଣ ଅଛି ଉପାଦାନ ନା 1, 2, 3, 4 ଅଛି। ତାପରେ ଡିଫରେନ୍ସ ଦେଇକି ବି ସେଟ୍, ତ ବି ସେଟ୍ର କ'ଣ କ'ଣ ଅଛି ନା 4, 5, 6, 7 ଅଛି। ଆଚ୍ଛା, ତ ଏଠି ଦେଖିବା ଏ ଡିଫରେନ୍ସ ବି ମାନେ କ'ଣ ନା ଏ ସେଟ୍ର କେଉଁ ଉପାଦାନଟା, ଏଇ ଯେଉଁ ଉପାଦାନ ତକ ଅଛି ୟାର କେଉଁଟା ବିରେ ନାହିଁ। ଦେଖ, 1 ନାହିଁ, ଆଉ ତାପରେ 2ଟା ନାହିଁ, ହେଲା। ଏ ସେଟ୍ର 1 ଏଥିରେ ନାହିଁ, 2 ନାହିଁ, ତାପରେ 3 ବି ନାହିଁ। ତ ଉତ୍ତର ହେଉଛି 1, 2, 3। ଯଦି ଆମେ ବି ଡିଫରେନ୍ସ ବାହାର କରିବା, ତ ବି ଡିଫରେନ୍ସ ବାହାର କଲେ ଆମର ଆସିଯିବ କ'ଣ ନା ବି ଆମେ ଆଗ ଲେଖିବା। ତ ବିକୁ ଲେଖିଲେ ଆଗ ଲେଖିବା ବି 4, 5, 6, 7 ଲେଖିବା, ତାପରେ ଆମେ ଡିଫରେନ୍ସ ଦେବା, ତାପରେ ଏ ଲେଖିବା। ଏ ହେଲା 1, 2, 3, 4। ତ ଉତ୍ତର କେତେ ହେବ ନା ଉତ୍ତର ହେବ ଆମର କେତେ? ଦେଖ, ଏଠି 4 ଅଛି, ଏଥିରେ ଅଛି 4 ଅଛି, ଏ ଯେଉଁ 5ଟା ଏଥିରେ ନାହିଁ, ତ 5 ଲେଖିବା। ତାପରେ 6 ଆଉ 7 ଏଥିରେ ନାହିଁ, ତ 6 7 ଲେଖିବା। ଲକ୍ଷ୍ୟ କର, ଏଠି ଏ ଡିଫରେନ୍ସ ବି ଯାହା ପାଇଥିଲେ, ବି ଡିଫରେନ୍ସ କ'ଣ ସେୟା ପାଇଲେ? ପାଇଲେନି। ତ ଆମେ ଲେଖିପାରିବା A difference B is not equal to B difference C. A difference B is not equal to B difference C. ତାମାନେ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତ ଇଏ ଗଲା ଆମର କ'ଣ ନା ଏ ଡିଫରେନ୍ସ ବି ଯାହା ବାହାରିଲା, ବି ଡିଫରେନ୍ସ ସେୟା ବାହାରିଲାନି। ତ ଆମର ଏକ୍ଜାମ୍ପଲ୍ କ'ଣ ନେଇଥିଲେ ନା ଏ ସେଟ୍ ନେଇଥିଲେ 1, 2, 3, 4। ବହିରେ ଯାହା ଦେଇଛି ସେଇ ହିସାବରେ ଆମେ ନେଇଛେ। ଦେଖ, ବହିରେ ଯାହା ଦେଇଛି ସେଇ ହିସାବରେ ନେଇଛେ 1, 2, 3, 4। ତାର ବି ସେଟ୍ 4, 5, 6, 7। ତାର ବି ସେଟ୍ ହେଉଛି କେତେ ନା 4, 5, 6 ଆଉ 7। ତାପରେ ସି ସେଟ୍ ଲକ୍ଷ୍ୟ କର, ସି ସେଟ୍ର ହେଉଛି ଆମର 6, 7, 8 ଆଉ 9। ତାମାନେ ଏତିକି ଆମେ ବୁଝିଗଲେ। ଏବେ ଦେଖିବା ଭି ଟ୍ରିପଲ୍ ଆଇରେ। ଭି ଟ୍ରିପଲ୍ ଆଇରେ କହିଛି ସହଯୋଗ ନିୟମ। ତ ସହଯୋଗ ନିୟମ ଲକ୍ଷ୍ୟ କର, A difference B difference C is not equal to A difference B difference C. ସେ କହୁଛି ଏଇଟା ପ୍ରମାଣ କର। ଆମେ ଏଇଟା ତ ପ୍ରମାଣ କରିଦେଲେ, ଏଇଟା ହେଉଛି କ୍ରମ ବିନିମୟ ନିୟମ। ଏବେ ଦେଖିବା ସହଯୋଗ ନିୟମ। ତ ଲକ୍ଷ୍ୟ କର, ପ୍ରଥମେ ବାହାର କରିବା LHS। ତ LHSରେ କ'ଣ ଦେଇଛି ନା ଏଠି ଦେଇଛି ଏ ଡିଫରେନ୍ସ ବି। ତ ଏ ଡିଫରେନ୍ସ ବି ଆମେ ଏଇଟା ପାଇଛେ, ଏଇଟା ହେଉଛି ଏ ଡିଫରେନ୍ସ ବି। ତାକୁ ଲେଖିଦିଅ 1, 2, 3, ଠିକ୍ ଅଛି। ତାପରେ ଡିଫରେନ୍ସ ଦିଅ, ସି ସେଟ୍ ଲେଖ। ସି ସେଟ୍ ହେଉଛି ଏଇଟା ଆମର, ଏଇଟା ସି ସେଟ୍। ତ ସି ସେଟ୍କୁ ଲେଖିବା 6, 7, 8, 9, ଠିକ୍ ଅଛି। ମୋତେ କହ ଉତ୍ତର କ'ଣ ହେବ ନା ଉତ୍ତର ହେବ ଆମର, ଦେଖ, ଏଇ ସେଟ୍ ଯେଉଁ ଅଛି 1, 2, 3, ସେଇ 1, 2, 3 ଭିତରୁ ଏଥିରେ ନାହିଁ କେଉଁଟା ନା କିଛି ବି ନାହିଁ। ତ ସେଇ 1, 2, 3 ହେଉଛି ଉତ୍ତର। ସେମିତି RHSରେ କ'ଣ ଦେଇଛି ନା RHSରେ ଦେଇଛି ଆମର କ'ଣ ନା A difference B difference C. ତାମାନେ ଏକୁ ଲେଖିବା, ଯଦି ଏକୁ ଲେଖିବା, ଏ ସେଟ୍ର କ'ଣ ଉପାଦାନ ଅଛି ନା 1, 2, 3, 4 ଅଛି। ତାପରେ ଡିଫରେନ୍ସ ଦେବା, ବି ସେଟ୍ ଲେଖିବା, କାରଣ ବ୍ରାକେଟ୍ ଅଛି। ବି ସେଟ୍ ଲେଖିଲେ ବି ସେଟ୍ର ଆମର 4, 5, 6, 7 ଅଛି। ତାପରେ ଡିଫରେନ୍ସ ଦେଇକି ସି ସେଟ୍ ଲେଖିବା। ତ ସି ସେଟ୍ ଲେଖିଲେ କେତେ ଆସିବ ନା ସି ସେଟ୍ରେ ଆମର ଆସିଯିବ କେତେ ଆସିଯିବ ନା ସି ସେଟ୍ରେ ଆମର ଆସିଯିବ 6, 7, 8, 9। ଏବେ ଲକ୍ଷ୍ୟ କର, ଏଠି 1, 2, 3, 4 ଅଛି। ତାପରେ ଡିଫରେନ୍ସ ଦେବା, ଏଠି କେତେ ହେବ ନା ଏଠି ଦେଖ 4, 5, 6, 7 ଭିତରୁ ନାହିଁ କେଉଁଟା ନା 4 ନାହିଁ, ତାପରେ 5 ନାହିଁ। ତାପରେ ଦେଖ, ଲକ୍ଷ୍ୟ କର, ଏଠି ଦେଖ 1, 2, 3, 4 ଭିତରୁ ଏଥିରେ ନାହିଁ କେଉଁଟା ନା 1 ନାହିଁ, 2 ନାହିଁ, 3 ନାହିଁ। ଲକ୍ଷ୍ୟ କର, ଏଠି LHSରେ ଆମେ ଯାହା ପାଇଲେ 1, 2, 3 ପାଇଲେ, RHSରେ ସେୟା ପାଇଲେ। ତାମାନେ LHSରେ ଯାହା ପାଇଲେ RHSରେ ସେୟା ପାଇଲେ, ତାମାନେ ଦୁଇଟାକ ସମାନ ହେଇଯାଉଛି। କିନ୍ତୁ ଏଠି କ'ଣ କହିଛି? ଏଠି କହିଛି ଇକ୍ୱାଲ୍ ଟୁ ନୁହେଁ ବୋଲି ପ୍ରମାଣ କର। ତାହେଲେ ବହିରେ ଦେଖ ଦେଇଦେଇଛି ଇକ୍ୱାଲ୍ ଟୁ ନୁହେଁ ବୋଲି ପ୍ରମାଣ କର, କିନ୍ତୁ ଆମର ଇକ୍ୱାଲ୍ ଟୁ ହେଇଯାଉଛି ଅଲରେଡ଼ି। ଆମେ ଦେଖ ଏଠି ବହିରେ ଦେଇଛି ଇକ୍ୱାଲ୍ ଟୁ ନୁହେଁ ବୋଲି ପ୍ରମାଣ କର, କିନ୍ତୁ ଆମର ଇକ୍ୱାଲ୍ ଟୁ ହେଇଯାଉଛି। ତାମାନେ କ'ଣ ହେବ? ତାମାନେ ବହିରେ ଯେଉଁ ଏକ୍ଜାମ୍ପଲ୍ ଦେଇଛି ସେଇ ଏକ୍ଜାମ୍ପଲ୍ ଯଦି ଆମେ ନେବା, ସେଇ ଏକ୍ଜାମ୍ପଲ୍ରେ ଇକ୍ୱାଲ୍ ଟୁ ହିଁ ବାହାରିବ। A difference B difference C is equal to ବାହାରିବ, ଆକ୍ଚୁଆଲି is equal to ହିଁ ବାହାରିବ। କିନ୍ତୁ is not equal to ବାହାରିବ କେତେବେଳେ ନା ମନେ ରଖ, ଆମେ ଏ ଆଉ ବି ଜାଗାରେ ଯାହା ବି କିଛି ନେବା, ହେଲା, ଯାହା ବି କିଛି ନେବା, A difference B, B difference, ଆଚ୍ଛା ଏଇଟା ଥିଲା ଏ ବି ଡିଫରେନ୍ସ ଏ, ତାହେଲେ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ସବୁବେଳେ ଅଲଗା ଅଲଗା ବାହାରିବ। କିନ୍ତୁ ଯେତେବେଳେ ଆମେ ସହଯୋଗ ନିୟମ ପାଳନ କରୁଛେ, ତ ସହଯୋଗ ନିୟମ କ୍ଷେତ୍ରରେ ଏ ଡିଫରେନ୍ସ ବି ଡିଫରେନ୍ସ ସିଟା ଯାହା A difference B difference C ଯେଉଁ ବ୍ରାକେଟ୍ ଭିତରେ ଆମେ ଯଦି ନେବା, ତାହେଲେ ଏଠି ଅଲଗା ଅଲଗା ବାହାରିବ। କେତେବେଳେ ନା ଯେତେବେଳେ ଏ ଛେଦ ବି ଛେଦ C is not equal to phi ହେଇଥିବ। ଲକ୍ଷ୍ୟ କର, ଏଇଠି କ'ଣ ଅଛି? ଏଠି ଏ ସେଟ୍ ଆଉ ବି ସେଟ୍ ଆଉ ସି ସେଟ୍, ଯେଉଁ ତିନିଟା ଅଛି, ଯଦି ଛେଦ କରିବା ତାହେଲେ ଫାଇ ଆସିଯିବ। ତାମାନେ ଏମିତି କିଛି ଉପାଦାନ ନାହିଁ ଯେଉଁଟା ତିନିଟା ଆକର ଅଛି। ତିନିଟା ଆକରେ କମନ୍ ଥିଲା ଭଳିଆ କିଛି ଉପାଦାନ ନାହିଁ। ତ ଏଇ କ୍ଷେତ୍ରରେ ଆମର ଇକ୍ୱାଲ୍ ଟୁ ହିଁ ବାହାରିବ। କିନ୍ତୁ ଯଦି ଆମେ ଗୋଟେ 4 ପୁରେ ଦେବା, ଏଇଠି କେଉଁଠି ସିରେ 4 ପୁରେ ଦେବା, ସିରେ 4 ପୁରେ ଦେଲେ ଆମର ଦେଖ not equal to ବାହାରିବ। ହେଲା, ଯଦି ଆମେ ସିରେ 4ଟା ପୁରେ ଦେବା, ତାହେଲେ not equal to ବାହାରିବ। ତେଣୁ ମୋ କହିବାର ଅର୍ଥ ହେଉଛି ଏଇଆ, ଏଇ ଯେଉଁ ସୂତ୍ରଟା ଅଛି ଟିକେ ମଡ଼ିଫାଏ ହେବ। ସୂତ୍ରଟା ଆମର ମଡ଼ିଫାଏ କ'ଣ ହେବ ନା ସୂତ୍ର ଆମେ ଲେଖିପାରିବା, ତାମାନେ A difference B is not equal to B difference A। କେତେବେଳେ ନା ଯେତେବେଳେ ଏ ଛେଦ B is not equal to phi ହେଇଥିବ। ତାମାନେ ଏ ଆଉ ବିରେ କିଛି ନା କିଛି କମନ୍ ଥିବ। ଏ ଆଉ ବିରେ କିଛି ନା କିଛି କମନ୍ ଥିବ। ଏଇଟା ହେଉଛି କମନ୍ଟା। ତାହେଲେ ଏଇ କ୍ଷେତ୍ରରେ ଏ ଛେଦ B, sorry, A difference B is not equal to B difference A। ସେମିତି ଯଦି ତିନିଟିକିଆ ନେବା, ତିନିଟିକିଆ ନେଲା ମାନେ କ'ଣ ହେଇଥିବ ନା ଯଦି ଆମେ ଏ ବି ସି ତିନିଟା ଉପାଦାନ ନେବା, ଏ ଗୋଟା ଏ ସେଟ୍, ଏଇଟା ବି ସେଟ୍, ସି ସେଟ୍, ତାଙ୍କର କିଛି ନା କିଛି କମନ୍ ଅଛି। ତ ଏଇ କ୍ଷେତ୍ରରେ ଆମେ କହିପାରିବା A difference B difference C, ୟାକୁ ବ୍ରାକେଟ୍ ଦେଇଦେବା, is not equal to A difference B difference C। ତାହେଲେ ସହଯୋଗ ନିୟମ ପାଳନ କରିବନି କେତେବେଳେ ନା ଯେତେବେଳେ ତିନିଟା ଆଗରେ କିଛି ନା କିଛି କମନ୍ ଥିବ। ଏଇଟା ହେଉଛି କଣ୍ଡିସନ୍। ତାହେଲେ କଣ୍ଡିସନ୍ କ'ଣ ନା ଏ ଛେଦ ବି ଛେଦ C is not equal to phi। ବୁଝିହେଲା? ତ ଏ ଥିଲା ଆମର ଟିକେ ମଡ଼ିଫିକେସନ୍। ବହିରେ ଏଇଟା ମଡ଼ିଫିକେସନ୍ ଟିକେ ହେବ, କାହିଁକିନା ବହି ହିସାବରେ ଯଦି ଆମେ ଯିବା ଭୁଲ ବାହାରୁଛି। ବୁଝିହେଲା? ଠିକ୍ ଅଛି। ତ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। ନେକ୍ସଟ କୋଶ୍ଚିନ୍ ଆମର ତ 1, 2, 3 ସରିଗଲା। ଏବେ ଦେଖିବା 4। 4 କ'ଣ କହିଛି? 4 ନମ୍ବର କହିଛି, ସେ କହିଛି ସୂତ୍ର ପଦ୍ଧତିରେ ଲେଖିବା। ଆଚ୍ଛା, ନାହିଁ, ସୂତ୍ର ତ ଦେଇଦେଇଛି, ତାଲିକାରେ ଲେଖିବା। ଏଠି କହିଲା ଏକ୍ସ ଏପରି ଏକ ଉପାଦାନ such that x square minus 1 equal to 0। ତାହେଲେ x square minus 1 equal to 0କୁ ଆମେ ସଲ୍ଭ କରିଦେବା। ସଲ୍ଭ କଲେ x square equal to 1 ଆସିବ। ତାହେଲେ ଏକ୍ସ ହେଲା କେତେ ନା 1 ରୁଟ୍ ଓଭର। 1 ରୁଟ୍ ଓଭର ମାନେ କ'ଣ ନା ପ୍ଲସ୍ ମାଇନସ୍ 1। ତାହେଲେ ପ୍ଲସ୍ 1 ମାଇନସ୍ 1 ହେଉଛି ଉତ୍ତର। ତ ଡବଲ I କ'ଣ କହିଛି ନା ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ତ 6ରୁ କ୍ଷୁଦ୍ର କିଏ କିଏ ଆଉ ଯୁଗ୍ମ କିଏ କିଏ ନା 2 ଆଉ 4। 6ରୁ କ୍ଷୁଦ୍ର ଆଉ ଯୁଗ୍ମ ହେଲା, ତ ଉତ୍ତର ହେଉଛି କ'ଣ? 2 ଆଉ 4। ଟ୍ରିପଲ୍ I କହିଛି ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଯିଏକି 2 ଆଉ 4 ଭିତରେ ଆସିବ। ତ 2 4 ଭିତରେ ଗୋଟେ 3 ଖାଲି ଅଛି। ତ 3 କ'ଣ ଯୁଗ୍ମ? 3 ଯୁଗ୍ମ ହେଇପାରିବ ନାହିଁ। ତ ଯୁଗ୍ମ ହେଇଥିବ, ପୁଣି ଗଣସଂଖ୍ୟା ହେଇଥିବ ଆଉ 2 4 ଭିତରେ ଆସୁଥିବ, ଏମିତି କିଛି ବି ନାହିଁ। ତାହେଲେ ଉତ୍ତର କ'ଣ ନା ଫାଇ ସେଟ୍। କ'ଣ ନା ଫାଇ ସେଟ୍। ଆଇଭିରେ କହିଲା x such that x belongs to N star। N star ମାନେ କ'ଣ ନା ଏନ୍ ଷ୍ଟାର ହେଉଛି ସ୍ୱାଭାବିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯେଉଁଥିରେ କି 0 ଆଡ଼୍ ହୁଏ, 0 ଆଡ଼୍ ହୁଏ। ତ ସେ କହିଛି ଯଦି ଗୋଟା ହୁଏ, ସେ କହିଛି ଉପାଦାନ ଲେଖିବା ଆଉ ଏକ୍ସର ମୂଲ୍ୟଟା less than equal to 3। ତାହେଲେ less than equal to 3 ମାନେ 0 ଆସିବ, 1 ଆସିବ, 2 ଆସିବ, ଇକ୍ୱାଲ୍ ଟୁ 3 ମାନେ 3 ବି ଆସିବ। ତ ଉତ୍ତର ହେଉଛି ଆମର ଏଇଟା 0, 1, 2, 3, ଏସବୁ ତକ ଆସିବ। ବୁଝିହେଲା? ବହୁତ ସହଜ ଅଛି। ସୂତ୍ର ଦେଇଦେଇଛି, ଏଇଭଳିଆ ତାଲିକାର କର। ତମ ପରୀକ୍ଷାରେ ମଧ୍ୟ ଏଇଭଳିଆ କୋଶ୍ଚିନ୍ ଆସିଯିବ MCQ ଆକାରରେ। 5 ନମ୍ବର କ'ଣ କହିଛି ବୋଲେ ଦେଖ, 5 ନମ୍ବର ସିମ୍ପଲ୍ ଜିନିଷ। ଏ ସେଟ୍ ଦେଇଦେଇଛି, ବି ସେଟ୍ ଦେଇଦେଇଛି, ସି ସେଟ୍ ଦେଇଦେଇଛି। ସେ କହିଛି ଏ ଡିଫରେନ୍ସ ବି ବାହାର କରିବ, ତାପରେ ଏ ଛେଦ ବି ବାହାର କରିବ, ଯାହା ବାହାରିଲା ତାକୁ ଲାଷ୍ଟରେ ୟୁନିୟନ କରିବ। ତ ଠିକ୍ ଅଛି, ଆମେ ଏଇଠି ବାହାର କରିବା। ତ ଏ ଛେଦ ବି ବାହାର କଲେ କେତେ ହେବ ନା ଏର କୋଉଟା କୋଉଟା ବିରେ ନାହିଁ। ଦେଖ, ଏର ଏଟା ବିରେ ଅଛି, ତାପରେ ଏର ବି ବିରେ ଅଛି, ତାପରେ ଏ ସେଟ୍ରେ ଥିବା ଡି ଉପାଦାନଟା ଏଥିରେ ଅଛି କି ନାହିଁ, ତାହେଲେ ଡି ଆସିଲା। ତାପରେ ଇ ଦେଖିଲେ ଅଛି ଏଥିରେ କି? ଇ ନାହିଁ, ତ ଇ ଆସିବ। ତାପରେ ଦେଖ ପି, ପି ଏଥର ଅଛି। ତାହେଲେ ଏ ସେଟ୍ର କୋଉଟା କୋଉଟା ନାହିଁ ବି ସେଟ୍ରେ ନା ଏଇ ଦୁଇଟା। ତାପରେ ଆମେ କ'ଣ କରିବା ନା ୟୁନିୟନ କରିବା ନା ଆଉ ଗୋଟେ କାମ କରିବା, ଆଗ ବାହାର କରିଦେବା। ତ ହେଇଗଲା ଏ ଡିଫରେନ୍ସ ବି। ତାପରେ କ'ଣ କରିବା ନା ଏ ଛେଦ ବି ବାହାର କରିଦେବା। ଆଚ୍ଛା, ଏ ଛେଦ ବି ମାନେ କ'ଣ ନା ଏ ଛେଦ ବି ମାନେ କମନ। ତ ଏଇଥରେ ଆଉ ଏଇଥରେ କମନ କୋଉଟା ଅଛି ନା ଏ ଗୋଟେ ଅଛି କମନ, ତାପରେ ବି ଅଛି ଏଥିରେ, ଏଥିରେ ବି ଅଛି କମନ ଆସି, ତାପରେ ପି ଅଛି। ତାହେଲେ ଏ ଆଉ ବି ଆଉ ପି, ଏ ବି ପି, ଏଇ ତିନିଟା ଉପାଦାନ ଉଭୟରେ ଅଛି।
ଏ ସେଟ୍ର ଅଛି, ବି ସେଟ୍ରେ ବି ଅଛି। ତାପରେ କହିଛି ତାକୁ ୟୁନିୟନ କରିବା, ତାମାନେ ଏ ଡିଫରେନ୍ସ ବି ମାନେ ଡି ଆଉ ଇ, ତାପରେ ୟୁନିୟନ ଏ ଛେଦ ବି ମାନେ ଏ ବି ପି। ତ ଏ ଦୁଇଟାକୁ ୟୁନିୟନ କରିବା। ତ ୟୁନିୟନ ମାନେ କ'ଣ ନା ମିଶେଇକି ସବୁତକ ଗୋଟେ ସେଟ୍ ଲେଖିଦେବା। ଏ କୁ ଆଗ ଲେଖ, ତାପରେ ବି କୁ ଲେଖ, ସଜେଇକି ଲେଖ ଡି, ତାପରେ ଇ, ତାପରେ ଲାଷ୍ଟ ଆସିବ ପି। ହେଲା, ଆଲଫାବେଟିକାଲ ଆମେ ସଜେଇକି ଲେଖିବା ହେଲେ ସୁନ୍ଦର ଲାଗିବ। ସେଭଳି ବାକି ସବୁ ଦେଇଦେଇଛି, ଏଗୁଡ଼ା ସେମିତି ନିଜେ ତୁମେ କରିପାରିବ, ଏତେ ବି ମାନେ ଡିଫିକଲ୍ଟ ନୁହେଁ, ତେଣୁ ତୁମେ ଆରାମସେ ତାକୁ କରିପାରିବ। ଯେଉଁଟା ତୁମେ ନ କରିପାରିବ ଟିକେ ଡାଉଟ୍ ରହ, ମୁଁ ତାକୁ କରିଦେଉଛି। 6 ନମ୍ବର କହିଛି ଏ ସେଟ୍ ଦେଇଦେଇଛି, ବି ସେଟ୍ ଦେଇଦେଇଛି, ସେ କହୁଛି ଦର୍ଶେଇବ ଏ ଛେଦ ବି ଆଉ ଏ ସରି ଏ ଡିଫରେନ୍ସ ବି ଆଉ ଏ ଛେଦ ବିର ଇଣ୍ଟରସେକ୍ସନଟା ହେଉଛି ଫାଏ। ତ ପ୍ରଥମେ ଏ ଡିଫରେନ୍ସ ବି ବାହାର କରିବ, ତାପରେ ଏ ଛେଦ ବି ବାହାର କରିବ, ତାପରେ ତାର କମ୍ ମାନେ ଇଣ୍ଟରସେକ୍ସନ କରିବ। ଦେଖ ଫାଇ ହିଁ ଆସିବ ଏ ତିନିଟା ଯାକର। ତ ୟାକୁ ତୁମେ ନିଜ କରିବ। ଏବେ ଦେଖ 7 ନମ୍ବର, 7 ନମ୍ବର ଦେଖ ଦେଇଦେଇଛି ଭେନ୍ ଆକାର ଦେଖେଇବା। ତ ଭେନ୍ କେମିତି ଦେଖେଇବା ନା ଦେଖ ପ୍ରଥମେ ଦେଇଛି ଆମେ ଦୁଇଟିକା ସେଟ୍, ଏ ଗୋଟେ ବି ଗୋଟେ ନେଇଯିବା। ସେ କହୁଛି ଏ ଛେଦ ବି, ତ ଏ ଛେଦ ବି କୋଉତକ ନା ଏତକ ହେଲା। ତାପରେ ଏ ଛେଦ ବି ପାଇଗଲା। ତାପରେ ଦେଇଛି ଏ ଡିଫରେନ୍ସ ବି, ତ ଏ ଡିଫରେନ୍ସ ବି କୋଉତକ ନା ଏ ଡିଫରେନ୍ସ ବି ହେଉଛି ଏଇତକ, ଦିଶୁନି କଲରଟା, ଏ ତକ ହେଉଛି ଏ ଡିଫରେନ୍ସ ବି, ଏ ତକ ହେଉଛି ଏ ଡିଫରେନ୍ସ ବି। ତାମାନେ ସେ କହୁଛି ୟୁନିୟନ କରିଦେବା, ୟୁନିୟନ, ତ ୟୁନିୟନ ମାନେ ସବୁତକ ମିଶାଇ ଦେଲେ କ'ଣ ହେବ ନା ଟୋଟାଲଟା ହେବ। ତ ଏ ଟୋଟାଲଟା ହେଉଛି କ'ଣ ନା ଏ ଛେଦ ବି ୟୁନିୟନ ଏ ଡିଫରେନ୍ସ ବି ହେଲା। ତାପରେ ଦେଖ ଦେଇଛି ଡବଲ I, ତ ଡବଲ I କ'ଣ ଦେଇଛି ନା ଡବଲ ଆଇରେ ଦେଲା ଏ ଛେଦ ବି, ଏଇଟା କରିବା। ତ ଏ ଛେଦ ବି ହେଉଛି ଏତକ, ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏ ଛେଦ ବି ହେଉଛି ଏତକ, ଏତକ ଏ ଛେଦ ବି। ତାପରେ ବି ଡିଫରେନ୍ସ ଏ, ତ ବି ଡିଫରେନ୍ସ ହେଉଛି ଏଇତକ, ତାକୁ କୁହାଯାଉଛି ୟୁନିୟନ କରିବା। ୟୁନିୟନ ମାନେ ସବୁ ମିଶିଯିବ, ତାହେଲେ ସବୁ ତ ଟୋଟାଲଟା। ସେଇଭଳି କହିଲା ଟ୍ରିପଲ I, triple I କହୁଛି ଏ ଛେଦ ବି, ସରି ଏ ୟୁନିୟନ ବି। ତ ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏ ୟୁନିୟନ ବି ମାନେ ସବୁତକ ଟୋଟାଲଟା ହେଉଛି ଏ ୟୁନିୟନ ବି। ତାପରେ ଡିଫରେନ୍ସ, ତ ଡିଫରେନ୍ସ ଦେଇଦେବା, ତାପରେ ପୁଣି ଦେବା ଦୁଇଟା ସେଟ୍ ଲେଖିବା ଏ ଆଉ ବି ହେଲା। ଏଠି ଦେଲା ଏ ଛେଦ ବି, ଏ ଛେଦ ବି ମାନେ ଏଇତକ। ତ ଲକ୍ଷ୍ୟ କର ଏଇ ଟୋଟାଲରୁ ଯଦି ଏଇତକ ପଳେଇଲା, ମଝିତକ ପଳେଇବ, ତ ମଝିତକ ପଳେଇଲେ ବାକି ରହିଯିବ କୋଉତକ ନା ଏଇତକ, ଏଇତକ ହେଲା। ତ ଏଇଟା ହେଉଛି ଉତ୍ତର। ବୁଝିଲା? ତୁମେ ଭାବୁଛି ସହଜ ଅଛି, ବହୁତ ଜିନିଷ ସହଜ, ତାକୁ ମୁଁ କରିଦେଲି, ତୁମେ ତାକୁ ଖାତାରେ ପ୍ରାକ୍ଟିସ୍ କରିବ। ଦେଖ ବୋଲେ 8 ନମ୍ବର କହିଛି ଏକ ଉଦାହରଣ ନେଇ ପରୀକ୍ଷା କର ଯେ A difference B union B difference ଯାହା ଆଉ A union B difference A intersection B ସେଇଆ। ତ ୟାକୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ନିଜେ ପରୀକ୍ଷା କରିବା। ତ କୋଶ୍ଚିନ୍ କ'ଣ ଦେଇଛି ନା କୋଶ୍ଚିନ୍ ଦେଇଛି ଆମେ ପ୍ରମାଣ କରିବା A difference B union B difference A ଯାହା A union B difference A intersection B ସେଇଆ। ତ ଆମେ ଗୋଟେ କାମ କରିବା, ମନେକର ନେଇଯିବା ଏକ୍ଜାମ୍ପଲ୍ ନେଇଯିବା, ଆଗ ଏ ସେଟ୍ରେ ନେଇଯିବା 1 2 3 ନେଇଯିବା, ତାପରେ ବି ସେଟ୍ରେ ନେଇଯିବା 2 3 4 ନେଇଯିବା। ତାପରେ ସେ ଦେଇଛି LHS, LHS କ'ଣ କହିଛି ନା LHSରେ ଦେଇଛି A difference B, A difference B, ତାପରେ ଦେଇଛି ୟୁନିୟନ, ତାପରେ ଦେଲା ବି ଡିଫରେନ୍ସ ଏ। ଆମେ ଗୋଟେ କାମ କରିବା, ତ ପ୍ରଥମେ ଏ ସେଟ୍କୁ ଲେଖିବା। ଏ ସେଟ୍ ହେଲା 1 2 3, ତାକୁ ଦେଲେ, ତାପରେ ଡିଫରେନ୍ସ ଦେବା, ବି ସେଟ୍ ଲେଖିବା। ବି ସେଟ୍ ହେଲା 2 3 4, ତାମାନେ ଏଇଟା ହେଇଗଲା। ତ ତାପରେ ବ୍ରାକେଟ୍ ଦେଇଛି, ତ ଆଉ ଗୋଟେ ବଡ଼ ବ୍ରାକେଟ୍ ଦେଇଦେବା, ଗୋଟେ ବର୍ଗବନ୍ଧନୀ ଦେଇଦେବା। ତାପରେ ମଝିରେ ଅଛି ୟୁନିୟନ, ତ ୟୁନିୟନ ଦେଇଦେବା, ପୁଣି ଗୋଟେ ବ୍ରାକେଟ୍ ଦେବା, ବି ସେଟ୍ ଲେଖିବା। ବି ସେଟ୍ ହେଉଛି ଆମର କିଏ ନା 2 3 4, ତାପରେ ଦେବା କ'ଣ ନା ଡିଫରେନ୍ସ ଏ ହେଲା, ଯେଉଁଠି ଏ ଅଛି ସେଟା ଆମେ ଏ ସେଟ୍ ନେଲେ, ତାପରେ ଚିହ୍ନ ଦେଲେ, ତାପରେ ବି ଅଛି ବି ସେଟ୍ ନେଲେ। ତ ଯେଉଁଠି ଯେମିତି ଅଛି ଖାଲି ବ୍ରାକେଟ୍ ଚିହ୍ନ ଦେଇ ଦେବାର ଠିକ୍ ଅଛି। ତ ବି ଡିଫରେନ୍ସ ଏ। ତ ଏ ହେଲା ଆମର କ'ଣ ନା 1, 2, 3 is equal to. ଏଠି ଲକ୍ଷ୍ୟ କର, ଏଠି ଆମର ଏଇ ଯେଉଁ ସେଟ୍ ଅଛି 1, 2, 3, କେଉଁଟା ଏଥିରେ ନାହିଁ ନା 1 ନାହିଁ, 2, 3 ତ ଅଛି। ଆଉ ତାପରେ ମଝିରେ ୟୁନିୟନ୍ ଦେବା। ତାମାନେ ଏଇ ସବୁତକର ଉତ୍ତର ପାଇଗଲ କେତେ ନା 1। ତାପରେ ଏଇ ୟାକୁ ଦେଖ, ଏଥିରେ ଦେଖ ୟାର କେଉଁଟା ନାହିଁ ଏଥିରେ ନା 2 ତ ଅଛି, 3 ବି ଅଛି, 4 ନାହିଁ। ତାମାନେ ଦେଖ ଏଇ ଯେଉଁ ସେଟ୍ ଦୁଇଟା ହେଲା ୟାକୁ ୟୁନିୟନ୍ କଲେ 1 ଆଉ 4 ହେଉଛି ଉତ୍ତର। ତ ଏଇଗଲା LHS। କିନ୍ତୁ RHS ଦେଖିବା, RHSର କ'ଣ ଦେଇଛି? RHS ଦେଇଛି A union B difference A intersection B। ତ ଠିକ୍ ଅଛି, ଏ ୟୁନିୟନ୍ ବି ହେଲେ ଏ କୁ ବି ୟୁନିୟନ୍ କରିବା, ତାପରେ କ'ଣ ଲେଖିବା ନା ଏ କୁ ଲେଖିଦେବା 1, 2, 3 ଲେଖିଦେଲେ, ତାପରେ ୟୁନିୟନ୍ ଦେଲେ, ବି ସେଟ୍ ଲେଖିବା 2, 3, 4, ତାପରେ ଗୋଟେ ବ୍ରାକେଟ୍ ଦେଇଦେବା, ଏଠି ଅଛି ଡିଫରେନ୍ସ ତ ଡିଫରେନ୍ସ ଦେବା, ପୁଣି ବ୍ରାକେଟ୍ ଦେଇଦେବା, ପୁଣି ଲେଖିବା ଏ କୁ, ଏ ହେଲା 1, 2, 3, ତାପରେ ପୁଣି ଛେଦ ଦେବା, ତ ଛେଦ ଦେଲା ପରେ ବି, ବି ହେଲା ପୁଣି କେତେ ନା 2, 3, 4। ଠିକ୍ ଅଛି, ଏବେ ଦେଖ ୟୁନିୟନ୍, ତ ୟୁନିୟନ୍ ମାନେ ସବୁତକ ଲେଖିବ 1, 2, 3, 4 ସବୁତକ ଲେଖିଲ, ତାପରେ ଡିଫରେନ୍ସ ଦେଲ ବି ସେଟ୍ରେ କମନ୍, ତ ଏଇଟା କମନ୍ ଦେଖ କେଉଁଟା ଅଛି ନା 2 କମନ୍ ଅଛି ଆଉ 3 କମନ୍ ଅଛି, ତ 2 3 ଲେଖିଲ। ଏବେ ଦେଖ ପିଲେ ଡିଫରେନ୍ସ ଦେଇଛି, ତ ଡିଫରେନ୍ସ ମାନେ କ'ଣ ନା ଦେଖ ଏଇ ସେଟ୍ରେ 1, 2, 3, 4 ଅଛି, ତ କେଉଁଟା ନାହିଁ ଏଥିରେ ନା ଆମର 1 ନାହିଁ ଆଉ 4 ନାହିଁ, ତ ଉତ୍ତର ହେଉଛି 1 ଆଉ 4। ଏଠି ଲକ୍ଷ୍ୟ କର ଉତ୍ତର ଯାହା ବାହାରିଥିଲା ଏଠି ଉତ୍ତର ସେଇଆ ବାହାରିଲା, ତାମାନେ LHS equal to RHS ଆମେ ପ୍ରମାଣ କରିଦେଲେ। ତ ବହିରେ ଦେଇଥିଲା ପ୍ରମାଣ କର, ଆମେ ପ୍ରମାଣ ମଧ୍ୟ କରିଦେଲେ। ଭିଡ଼ିଓକୁ ପଜ୍ କର, ୟାକୁ ଲେଖ। ତାପରେ ଦେଖିବା ଅନୁଶୀଳନୀର ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଲାଷ୍ଟ କ୍ୱେଶ୍ଚିନ୍ ଦେଖ ଦେଇଛି ପିଲେ, ଆମର ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି 9 ନମ୍ବର। ସେ କହୁଛି I N is equal to ଦେଇଦେଇଛି, ସେ କହୁଛି I 20 minus I 16 କେତେ, I 16 minus I 20 କେତେ, ତାକୁ ତାଲିକାରେ ଲେଖିବା। ତ ଠିକ୍ ଅଛି, କ୍ୱେଶ୍ଚିନ୍ଟା ବୁଝିବା। ସେ କ୍ୱେଶ୍ଚିନ୍ ଦେଇଦେଇଛି ଦେଖ ପିଲେ, ସେ ଦେଇଛି I N, ତ I N is equal to ସେ କହିଲା 1, 2, 3 ଡଟ୍ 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 ଏମିତି ଏନ୍ ପର୍ଯ୍ୟନ୍ତ। ତାହେଲେ ତୁମେ ଯଦି ଚିନ୍ତା କର I N ଯଦି ଏନ୍ ପର୍ଯ୍ୟନ୍ତ ହେଲା, I 16 କେଉଁ ଜାଗା ହେବ ନା 1, 2, 3 ଏମିତି ଚାଲିବ, ଲାଷ୍ଟରେ କିଏ ଥିବ ନା 16 ଥିବ। ସେମିତି I 20 ମାନେ କ'ଣ ନା 1ରୁ 20 ପର୍ଯ୍ୟନ୍ତ, I 20 ମାନେ 1ରୁ 20, 1, 2, 3 ଏଭଳି ଚାଲିବ 20, ଲାଷ୍ଟରେ 20। ତ ତିନିଟା ସେଟ୍ ଆମ ପାଖରେ ହେଲା, ଗୋଟେ I N, I ଏନ୍କୁ ବେସ୍ କଲେ ଆମେ I 20 ପାଇଗଲେ, I 16 ପାଇଗଲେ। ଏବେ ଦେଖିବା ସେ ପଚାରିଛି କ'ଣ, ସେ ପଚାରିଛି I 20 difference I 16। ତ ଏ ଦୁଇଟା ସେଟ୍, ତ ସେଟ୍ର ଦେଖିବା କ'ଣ କ'ଣ ଡିଫରେନ୍ସ ଅଛି। ଦେଖ I 20 ମାନେ ହେଉଛି 1, 2, 3 ଏମିତି ଚାଲିବ କେଉଁ ପର୍ଯ୍ୟନ୍ତ ନା ଲାଷ୍ଟରେ ରହିବ 20। ତାପରେ ଡିଫରେନ୍ସ ଦେବା, ଡିଫରେନ୍ସ ହେଲେ I 16, I 16 ହେଲେ 1, 2, 3 ଏମିତି ଚାଲିବ କେଉଁ ଜାଗା ନା 16 ଯାଏ ଚାଲିବ। ଲକ୍ଷ୍ୟ କର ଏଠି ଆମର 1ରୁ ଥିବ କେଉଁ ଜାଗା ନା 20 ପର୍ଯ୍ୟନ୍ତ, ଏଠି କିନ୍ତୁ ଥିବ କେଉଁ ଜାଗା ନା 16 ପର୍ଯ୍ୟନ୍ତ। ତ ଏଠି ଯେଉଁ ଉପାଦାନ ସବୁ ଥିବ 17, 18, 19, 20, ଏଇ ଯେଉଁ ଚାରିଟା ଉପାଦାନ, ଏଇ ଚାରିଟା ଉପାଦାନ ଏଥିରେ ନାହିଁ, କାହିଁକିନା ଏଥିରେ 16 ପର୍ଯ୍ୟନ୍ତ ଅଛି। ତ ନାହିଁ କୋଉତକ ନା 17 ନାହିଁ, 18 ନାହିଁ, 19 ନାହିଁ, 20 ନାହିଁ। ତ ଏଇଟା ହେଉଛି ଉତ୍ତର। କିନ୍ତୁ ଯେତେବେଳେ ସେ ଉଲ୍ଟା ଡିଫରେନ୍ସ କରିଛି, I 16ରୁ I 20 difference କରୁଛି, ତାହେଲେ I 16ରେ 16 ଯାକ ଅଛି, I 20ରେ 1ରୁ 20 ଯାକ ଅଛି। ତାହେଲେ I 16ର ଯେଉଁ ଯେଉଁ ଉପାଦାନ ଥିବ ହେଲେ I 16ରେ 1ରୁ କେଉଁ ଜାଗା ଅଛି ନା ପୁରା 16 ଯାକ ଅଛି। ଡିଫରେନ୍ସ I 20ରେ 1ରୁ କେଉଁ ଜାଗା ନା 20 ପର୍ଯ୍ୟନ୍ତ ଅଛି। ତ ଲକ୍ଷ୍ୟ କର ଏଥିରେ ଅଛି 16 ପର୍ଯ୍ୟନ୍ତ, ଏଥିରେ ଅଛି 20 ପର୍ଯ୍ୟନ୍ତ, ତାମାନେ ଏଥିରେ 16 ପର୍ଯ୍ୟନ୍ତ ବି ଅଛି। ତାହେଲେ ୟାର ସବୁତକ ଉପାଦାନ ଏଥିରେ ଅଛି। ତାହେଲେ ଉତ୍ତର କ'ଣ ହେବ ନା 5, ଉତ୍ତର ହେବ 5, କାହିଁକିନା ୟାର ସବୁତକ ଉପାଦାନ ଏଥିରେ ଅଛି, ଛୋଟ ସେଟ୍ଟା ଏଟା, ବୁଝିହେଲା? ତ ପିଲା ଆମେ ଅନୁଶୀଳନୀ 1 କରିଦେଲେ, ଅନୁଶୀଳନୀ 1 କରିଦେଲେ ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ବାକି ଯାହା ରହିଛି ସେଟ୍ର ତାକୁ ପଢ଼ିବା, ତାପରେ ପୁଣି ଅନୁଶୀଳନୀ କରିବା। ତେଣୁ ଯଦି ଭିଡ଼ିଓ ଭଲ ଲାଗୁଛି ତେଣୁ ଲାଇକ୍ କରିବ, ଆଉ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ ସେମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ। ଓକେ ପିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଯାହା ପଢ଼ାଯାଇଛି ତା ପ୍ରାକ୍ଟିସ୍ କର। Thank you.